ସ୍ୱାଗତ। ବିଶାଖାପାଟଣା ଇସ୍ପାତ କାରଖାନାରେ ଦୁର୍ଘଟଣା। ଆଜି ଅପରାହ୍ନରେ ବିସ୍ଫୋରଣରେ 9 କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଇସ୍ପାତ କାରଖାନା ଏସ୍ଏମ୍ଏସ୍ 2ରେ ତରଳ ଲୁହା ବୋଝେଇ କଣ୍ଟେନର ଖସିଯିବା ଯୋଗୁଁ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ କାରଖାନାର 9 ଜଣ ଆହତ ହୋଇଥିବା ବେଳେ 6 ଜଣ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ କାରଖାନାର ଜଣେ ଡିଜିଏମ୍, 2 ସ୍ଥାୟୀ କର୍ମଚାରୀ ଏବଂ 6 ଜଣ ଠିକା କର୍ମଚାରୀ ଅଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଯଶବନ୍ତ, ଏ ଦୁର୍ଘଟଣା କିଭଳି ଭାବରେ ଘଟିଛି, କେତେବେଳେ ଏ ଘଟଣା ଏବଂ ବର୍ତ୍ତମାନ ସମୟରେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ଆଜି ଅପରାହ୍ନ 2:30 3ଟା ମଧ୍ୟ ଏହି ଘଟଣା ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଛି, ଯୋଉଥିରେ କି ଏସ୍ଏମ୍ଏସ୍ 2 ଯୋଉ ତଳ ଲୁହାକୁ ତଳେଇ ସେ ଲୁହା ତଳ ଦବା ପାଇଁ ଯୋଉ ମେସିନ୍ ୟୁଜ୍ କରାଯାଏ, ସେ ମେସିନ୍ ଦୁର୍ଘଟଣାବଶତଃ ଫାଟି ହେଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଥିବା କର୍ମଚାରୀ ଗୁରୁତର ହେଲେ। କିନ୍ତୁ ଦୁର୍ଘଟଣା ସମୟରେ ଯାହା ସୂଚନା ମିଳିଛି, ପାଖାପାଖି 15ରୁ ଅଧିକ ଉର୍ଦ୍ଧ୍ୱ କର୍ମଚାରୀ ଘଟଣାସ୍ଥଳରେ କାର୍ଯ୍ୟ କଲେ, କିନ୍ତୁ ସେମାନଙ୍କ ମଧ୍ୟରେ 9 ଜଣଙ୍କ ଗୁରୁତର ହେଇଛନ୍ତି। 9 ଜଣଙ୍କ ମଧ୍ୟରେ 6 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି, ଯାହାକୁ ବର୍ତ୍ତମାନ ବିଶାଖାପାଟଣା କିଙ୍ଗଜର୍ଜ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳୁଛି ଯେ ଆହତମାନଙ୍କ ମଧ୍ୟରେ ଯୋଉ 6 ଜଣ ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କ ଶରୀର ପାଖାପାଖି 40ରୁ 50 ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା ମିଳୁଛି।
କିନ୍ତୁ କେଉଁଭଳି ପରିସ୍ଥିତିରେ ଏ ପୁରା ବିସ୍ଫୋରଣ ଘଟିଲା, ତାକୁ ନେଇ ବର୍ତ୍ତମାନ କଣ ପ୍ରତିକ୍ରିୟା ମିଳୁଛି? ପ୍ରତ୍ୟକ୍ଷଦର୍ଶୀ ତ ନିଶ୍ଚିତ ଭାବରେ ରହିଥିବେ ଏ ଘଟଣାର, କାରଖାନାରେ ଯେଉଁ ଅନ୍ୟମାନେ କାମ କରୁଥିବେ, ତ ସେମାନେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଏ ଯୋଉ ଘଟଣା ହଉଛି, ଯୋଉ ଲୁହାର ତଳ ଲୁହା ଥାଏ, ସେ ତଳ ଲୁହାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଆଯାଏ, ତାକୁ ବିଭିନ୍ନ ପ୍ରକାର ଆକାରରେ ଲୁହା ପ୍ଲେଟ ତିଆରି କରାଯାଏ। ଯେତେବେଳେ ଏ ଲୁହା ତରଳିବା ପରେ ତାକୁ ଅନ୍ୟ ଗୋଟେ ପ୍ଲାଣ୍ଟକୁ ନିଆଯାଉଥିଲା, ସେଇ ସମୟରେ ଦୁର୍ଘଟଣାବଶତଃ ଏହା ବ୍ଲାଷ୍ଟ ହେଇଛି, ଯାହାଦ୍ୱାରା କି ଏଇ ଅଘଟଣ ଘଟିଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଯେ ଏଇଟା ଗୋଟିଏ ଦୁର୍ଘଟଣାବଶତଃ ଏହା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରତିକ୍ରିୟା କୌଣସି କର୍ମଚାରୀଙ୍କ ଯଦିଓ ମିଳିନାହିଁ, କିନ୍ତୁ ଏ ଉପରେ ତଦନ୍ତ ଚାଲିଛି। ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଅଧିକାରୀ ଅଛନ୍ତି, ସିଏ ବି ଅତ୍ୟଧିକ ତଦନ୍ତ ପାଇଁ ସେ ପରାମର୍ଶ ଆଦେଶ ବି ଜାରି କରିଛନ୍ତି। ଏ ସମୟରେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିକି ନିଜ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି।
ଓକେ, ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏକ ଇସ୍ପାତ କାରଖାନାରେ ଦୁର୍ଘଟଣା ଘଟିଛି ଏବଂ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 9 କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଏପଟେ କେଉଁଭଳି ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।